ଆମେ ପଦ୍ମକେଶରୀପୁରରେ ଶାନ୍ତି ଆଣିବା ପାଇଁ ଲାଗିଛୁ। ଏଠି ତିନିଟା ସାହି। ଯେତେବେଳେ ମୁଁ 6 ଦିନ ତଳେ ଆସିଥିଲି, ଅନ୍ଧକାର ଥିଲା, କେହି ନଥିଲେ ଘରରେ। ଆପଣମାନେ ସମସ୍ତେ ଜାଣିଛନ୍ତି, କାରଣ ଆପଣଙ୍କ ମାଧ୍ୟମରେ ହଜାର ହଜାର ଲୋକ ଓଡ଼ିଶା ରାଜ୍ୟର କୋଣ ଅନୁକୋଣରେ ରହୁଥିବା ଲୋକ ଜାଣିସାରିଲେନି। ତାପରେ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଯେ ଏଇଠୁ 16 କିଲୋମିଟର ଦୂରରେ ରହୁଛନ୍ତି, ତାଙ୍କୁ ଚିଠି ଲେଖିଥିଲି। ତାପରେ ପ୍ରଶାସନ ସହିତ ନିଜେ କଥା ହେଇଥିଲି, ଏକ ପଛରେ ଲାଗିଥିଲି। ଆଉ ଭଲ କଥା ଯେ ତାପରେ ତତ୍କ୍ଷଣାତ୍ ପୋଲିସ ପ୍ରଶାସନ ରାଜ୍ୟ ସରକାର ତରଫରୁ ଏଇଠି ଶାନ୍ତି ଫେରାଇବା ପାଇଁ କାର୍ଯ୍ୟ ଆରମ୍ଭ ହେଇଗଲା। ପୋଲିସ ପ୍ରଶାସନ ତରଫରୁ ଯେଉଁ ଭାଇ ଭଉଣୀମାନେ ପଟିଆରେ ଯାଇକି ଲୁଚି ଯାଇଥିଲେ, ଅନ୍ୟ ଜାଗାରେ ଲୁଚି ଯାଇଥିଲେ ତାଙ୍କର ଗାଁ ଛାଡ଼ିକି, ତାଙ୍କୁ ଡକାଗଲା। ଆଜି ଆପଣ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ଲୋକମାନେ ସମସ୍ତେ ତାଙ୍କ ଘର ଭିତରେ ଅଛନ୍ତି। ଏଇଟା ଶାନ୍ତି ଫେରାଇବା ଦିଗରେ ପ୍ରଥମ ପଦକ୍ଷେପ ଯଦି ମୁଁ କହିବି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆମକୁ ଆଗାମୀ ଦିନରେ ବି ବହୁତ କାର୍ଯ୍ୟ କରିବାର ଅଛି। ମୁଁ ବର୍ତ୍ତମାନ କମିଶନର ପୁଲିସ ସାଙ୍ଗରେ ଟେଲିଫୋନ ମାଧ୍ୟମରେ ଯୋଗାଯୋଗ କଲି। ମୁଁ ଜାଣିବାକୁ ଚାହୁଁଥିଲି ଯେ ବର୍ତ୍ତମାନ ପ୍ରଶାସନ ତରଫରୁ, ରାଜ୍ୟ ସରକାର ତରଫରୁ କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ। ସେ କହିଲେ ଯେ ନା, ଆମେ ତତ୍ପର ଅଛୁ, ଆମେ ଶାନ୍ତି ଆଣିବା ଦିଗରେ ଗୋଟେ ଶାନ୍ତି କମିଟି ମ୍ୟାଡ଼ାମ ଗଠନ କଲୁ, ଯେମିତି ଆପଣ କହିଥିଲେ। ଆଉ ସେଇଥିରେ DCP ମହୋଦୟକୁ ବି ରଖାଯାଇଛି, ଯେଉଁଟାକି କେବେ ବି ହୁଏନି, କିନ୍ତୁ ଏଥର ଏଇ ଶାନ୍ତି କମିଟିରେ DCPକୁ ରଖାଯାଇଛି। ଆଉ ଏଇଟା ପ୍ରୋଲଙ୍ଗଡ ପିସ୍ ପ୍ରୋସେସ୍ ହେବ। ତିନିଟା ସାହିର ଲୋକଙ୍କୁ ମୁଁ କହିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ ଯେ ତିନିଟା ସାହିରେ ରହୁଥିବା ଲୋକଙ୍କର ସାଂସଦ ମୁଁ। ଦଳ ମତ ନିର୍ବିଶେଷରେ ଆମକୁ ଏଠି କାମ କରିବାର ଅଛି। ଏଇ ଯେ ଇସ୍ୟୁ ଅଛି, ମୁଦ୍ଦା ଅଛି, ବିଷୟ ଅଛି ପଦ୍ମକେଶରୀପୁରର, ୟାକୁ କୌଣସି ରାଜନୈତିକ ରଙ୍ଗ ନ ଦିଆଯାଉ। ମୁଁ ସମସ୍ତଙ୍କର ସାଂସଦ, ପ୍ରତ୍ୟେକ ଲୋକଙ୍କ ପ୍ରତି ମୋର ଦାୟିତ୍ୱ ରହିଛି। ଏଠି ଆମକୁ ଶାନ୍ତି ଫେରେଇବାର ଅଛି, ନିଶ୍ଚିତ ଭାବରେ ଆସିବ। ଆଜି କମିଶନର ପୁଲିସ ମହୋଦୟ କହିଲେ ଯେ ସେ ବି ଲାଗିଛନ୍ତି, ତାଙ୍କର ପୁଲିସ ପ୍ରଶାସନ ଲାଗିଛି। ଆଉ ଯୋଉ ଅଧା ମହିଳାମାନଙ୍କୁ, ଅଧା ଲୋକ ସିତମ୍ବରରେ ପୋଲିସ ତରଫରୁ 21 ଜଣ ପୁରୁଷ ଲୋକମାନଙ୍କୁ ଗିରଫଦାର କରାହେଇଥିଲା। ଅକ୍ଟୋବରରେ 77 ପୁରୁଷ ଲୋକ ଆଉ 55 54 ମହିଳା ଲୋକଙ୍କୁ ଆରେଷ୍ଟ କରାହେଇଥିଲା। ତାପରେ ନଭେମ୍ବରରେ 3 ଜଣ ପୁରୁଷ ଲୋକଙ୍କୁ ଆରେଷ୍ଟ କରାହେଇଥିଲା। ସମୁଦାୟ 155 ଲୋକଙ୍କୁ ଆରେଷ୍ଟ କରାହେଇଥିଲା। ଆଜି ଆମର ଲୋକମାନଙ୍କ ଆମନ୍ତ୍ରଣ କ୍ରମେ ମୁଁ ଯେତେବେଳେ ଆସିଲି, ମୁଁ ଦେଖିଲି ପୁରା ଗାଁରେ ଲୋକ ଭର୍ତ୍ତି ହେଇଗଲି। ଯେଉଁମାନେ ଲୁଚିକି ଥିଲେ ସମସ୍ତେ ଆସିଯାଇଛନ୍ତି। ଏକ ନମ୍ବର 2, ଯେଉଁ ମହିଳାମାନେ ଥିଲେ ଜେଲରେ ସମସ୍ତଙ୍କୁ ବାହାର କରିଦିଆହେଇଛି, କିନ୍ତୁ ଯେଉଁ ପୁରୁଷ ଲୋକମାନେ ଭିତରେ ରହିଛନ୍ତି, ମୁଁ କମିଶନର ପୁଲିସକୁ ଅନୁରୋଧ କରିଛି ଜଲ୍ଦି କରନ୍ତୁ। ସେ କହିଛନ୍ତି ଯେ ମଙ୍ଗଳବାର ବୁଧବାର ସୁଦ୍ଧା ଆଶା କରାହେଉଛି ସେମାନେ ସମସ୍ତେ ପଳେଇ ଆସିବେ। ଯେହେତୁ 3 ଦିନ କୋର୍ଟର ଛୁଟି ଥିଲା, ହେଇପାରିନଥିଲା। ନିଶ୍ଚିତ ଭାବରେ ମୋତେ ଲାଗୁଛି ମଙ୍ଗଳବାର ବୁଧବାର ସୁଦ୍ଧା ଏଇଟା ହେଇଯାଇଥିବ। ବହୁତ ଭଲ କଥା। କିନ୍ତୁ ମୁଁ ଆପଣଙ୍କୁ ନିଶ୍ଚୟ କହିବାକୁ ଚାହିଁବି ଯେ ଓଡ଼ିଶା ମନି ଲେଣ୍ଡର୍ସ ଆକ୍ଟ 1939ର ଉଲ୍ଲଂଘନ ଏ ଗାଁରେ 7-8 ବର୍ଷ ହେଇଛି। ରାଜ୍ୟ ସରକାର କାହିଁକି ଜାଣିନଥିଲେ? ସେଇ ଯେ ଆକ୍ଟ ଅଛି ତା ଅନୁସାରେ କୌଣସି ସୁଧ କାରବାର ଅନରେଜିଷ୍ଟର୍ଡ ମନି ଲେଣ୍ଡର କରିପାରିବେ ନାହିଁ। ଆଉ ଯେ ବି ରେଜିଷ୍ଟର୍ଡ ମନି ଲେଣ୍ଡର କରିବେ, ସେ ମାସିକିଆ 1% ଆଉ ବର୍ଷକୁ 12%ରୁ ଉର୍ଦ୍ଧ୍ୱ ସୁଧ ହାରରେ ଋଣ ଦେଇପାରିବେ ନାହିଁ। କିନ୍ତୁ ଏଇ ଗାଁରେ ଆପଣ ଜାଣିଛନ୍ତି ସୁଧ କାରବାରୀ ହେଉଛି ସବୁ ବିଶୃଙ୍ଖଳାର ମୂଳ। ଏଇଠି ମାସିକିଆ 20% ଆଉ ବର୍ଷକୁ 240% ସୁଧ ହାରରେ ଋଣ ନିଆହେଉଥିଲା। ବର୍ତ୍ତମାନ ମୁଁ କହିଛି ଏଠିକାର ସାଂସଦ ହିସାବରେ, ଯେହେତୁ ଆଇନର ଉଲ୍ଲଂଘନ ଏ ଗାଁରେ ହେଇଛି, 7-8 ଜଣ 10 ଜଣ ଯେଉଁମାନେ ବିଜୁ ଜନତା ଦଳ ତରଫରୁ ପ୍ରୋତ୍ସାହିତ, ଏଟା ମୁଁ ବାରମ୍ବାର ଏ କଥା କହିବାକୁ ଚାହିଁବି, ମୋ ପାଖରେ ପ୍ରମାଣ ଅଛି, ମୋ ପାଖରେ ଏଭିଡେନ୍ସ ଅଛି ଯେ ସେମାନେ ସେ 7-8 ଜଣ ମାଧ୍ୟମରେ ଏ ସୁଧ କାରବାର ଚଲାଉଥିଲେ। ସେମାନଙ୍କୁ ମୁଁ କହିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ ଯେ ଆଗାମୀ ଦିନରେ କେବେ ବି ଏ ଗାଁରେ ସେ 240% କିମ୍ବା 20% ସୁଧ ହାରରେ ଋଣ ଦେବାକୁ ଦେବି ନାହିଁ। ଏକ। ଦ୍ୱିତୀୟ କଥା, ଯେ ଆଇନ ଅଛି ତାର ଉଲ୍ଲଂଘନ ହେବାକୁ ଦେବି ନାହିଁ।
ଯେଉଁମାନଙ୍କ ପାଖରେ ଯେଉଁ ସବୁ ଋଣ ରହିଯାଇଛି, ଯେଉଁ ସୁଧହାର ମଙ୍ଗା ହେଉଛି, ସେ 7-8 ଜଣ ବିଜେଡ଼ି ପ୍ରୋତ୍ସାହିତ ଲୋକ ମାଗୁଛନ୍ତି। ଏଇ ଲୋକମାନେ ଆମର ନିରୀହ, ବଞ୍ଚିତ, ଶୋଷିତ, ପୀଡ଼ିତ ଲୋକମାନେ, ତାଙ୍କୁ କହିବେ ଯେ ସାଂସଦ କାର୍ଯ୍ୟାଳୟ ଯାଇକି ସବୁ ଟଙ୍କା ପତ୍ର ସାଂସଦ ପାଖରୁ ନେଇ ଆସନ୍ତୁ।